ଭଦ୍ରକ ଜିଲ୍ଲାରେ ୧୧୪ଟି କେନ୍ଦ୍ରରେ 21,246 ପରୀକ୍ଷାର୍ଥୀ। ଗତକାଲି ମ୍ୟାଟ୍ରିକ୍ ପରୀକ୍ଷା ଆରମ୍ଭ ହୋଇଯାଇଛି। ପ୍ରଥମ ଦିନରେ ମାତୃଭାଷା ପରୀକ୍ଷା ଥିଲା, ଯେଉଁଥିରେ ଛାତ୍ରଛାତ୍ରୀମାନେ ଭଲ ଉତ୍ତର ଦେଇଥିବାର ସୂଚନା ମିଳିଛି। ୭ଟି ବ୍ଲକରେ ମୋଟ ୧୪ଟି କେନ୍ଦ୍ରରେ 21 ଜଣ 246 ଜଣ ପରୀକ୍ଷା ଦେଇଥିବା ବେଳେ ବିଭିନ୍ନ କାରଣରୁ ଜିଲ୍ଲାରେ ମୋଟ 410 ଜଣ ଅନୁପସ୍ଥିତ ଥିବା ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରୁ ସୂଚନା ମିଳିଛି। ସେହିପରି ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷାରେ 159 ଜଣ ପରୀକ୍ଷା ଦେଇଥିବା ବେଳେ 70 ଜଣ ଅନୁପସ୍ଥିତ ଥିବା ଏବଂ ମଧ୍ୟମାରେ 252 ଜଣ ପରୀକ୍ଷା ଦେଇଥିବା ବେଳେ 47 ଜଣ ଅନୁପସ୍ଥିତ ରହିଥିବାର ସୂଚନା ମିଳିଛି।
ବଢ଼ିଆ ଥିଲା ପରୀକ୍ଷାଟା, ବଢ଼ିଆ ହେଲା ପରୀକ୍ଷା। ଲେବୁଲ ହାଇ ଲେବୁଲର କ୍ୱେଶ୍ଚନ୍ ପଡ଼ିଥିଲା, ତଥାପି ସହଜ ପକେଇଥିଲା କିଛି।
ଶାନ୍ତି ଶୃଙ୍ଖଳାରେ ଚଳିତ ବର୍ଷର ପ୍ରଥମ ପରୀକ୍ଷା ସମ୍ପାଦିତ ହୋଇଥିବା ବେଳେ କୌଣସି କେନ୍ଦ୍ରରେ କପି ଧରାପଡ଼ିନଥିବା ସ୍ପଷ୍ଟ ହୋଇଛି। ତିହିଡ଼ି ବ୍ଲକର ମୋଟ ୧୪ଟି କେନ୍ଦ୍ରରେ 2880 ଜଣ ପରୀକ୍ଷାର୍ଥୀ ମଧ୍ୟରୁ 39 ଜଣ ଅନୁପସ୍ଥିତ ଥିବା ସୂଚନା ମିଳିଛି। ପୂର୍ବାହ୍ନ 9ଟାରୁ 11:30 ଯାଏଁ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ଶିକ୍ଷା ବିଭାଗ ପକ୍ଷରୁ କପି ରୋକିବା ଲାଗି ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ 3ଟି ଫ୍ଲାଇଂ ସ୍କ୍ୱାଡ୍ ଏବଂ ଜିଲ୍ଲାପାଳଙ୍କ ପକ୍ଷରୁ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଇଛି। ଜିଲ୍ଲାପାଳ ଓ ଜିଲ୍ଲା ଶିକ୍ଷାଧିକାରୀ ପରୀକ୍ଷା କେନ୍ଦ୍ରରେ ପରିଦର୍ଶନ ମଧ୍ୟ କରିଥିଲେ। ସେହିପରି ବୋର୍ଡ ପକ୍ଷରୁ ମଧ୍ୟ କପି ରୋକିବା ଲାଗି ସ୍ୱତନ୍ତ୍ର ଟିମ୍ ଗସ୍ତରେ ଆସିବେ ବୋଲି ଜଣାପଡ଼ିଥିଲା। ତେବେ ପରୀକ୍ଷା ଲାଗି ପ୍ରଶ୍ନପତ୍ରଗୁଡ଼ିକ ସେହିଦିନ ସକାଳ 7:30ରୁ 8:30 ଘଟିକା ମଧ୍ୟରେ କେନ୍ଦ୍ରରେ ପହଞ୍ଚିବ ଏବଂ ଏନେଇ ଡେସ୍ପାଚ୍ ଟିମ୍ ଗଠନ କରାଯାଇଛି ମଧ୍ୟ। ସେହିପରି ପରୀକ୍ଷା ଶେଷ ହେବା ପରେ ଉତ୍ତରଖାତା ମଧ୍ୟ ଠିକଣା ସମୟରେ ନୋଡାଲ ସେଣ୍ଟରରେ ପହଞ୍ଚିବାର ବନ୍ଦୋବସ୍ତ ମଧ୍ୟ କରାଯାଇଛି।
ରେ ଆମର ପରୀକ୍ଷା ହେଇଛି। ଆଉ ଯାହା ଆମର ସୂଚନା ଅଛି, 14ଟି ସେଣ୍ଟରରେ 2880 ପିଲା ଭିତରୁ 39 ଜଣ ଆବସେଣ୍ଟ ଅଛନ୍ତି। ଯାହା ସୁପରିଟେଣ୍ଡେଣ୍ଟଙ୍କର ସୂଚନା ଅନୁସାରେ ଆମେ ଏତିକି ଯାହା ଆମର ହସ୍ତଗତ ହୋଇଛି। ପରୀକ୍ଷା ଶାନ୍ତି ଶୃଙ୍ଖଳା ସହିତ ସମାପ୍ତ ହୋଇଛି।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।